ସିନାପାଲି ରେ ସ୍ଥାୟୀ ବସଷ୍ଟାଣ୍ଡ ଦାବି। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ସିନାପାଲି ସହର ଅବସ୍ଥିତ। ଏଠାରେ 10,000ରୁ ଉର୍ଦ୍ଧ୍ୱ ଜନବସତି ରହୁଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ସ୍ଥାୟୀ ବସଷ୍ଟାଣ୍ଡଟି ନଥିବାରୁ ଯାତ୍ରୀମାନେ ବିଭିନ୍ନ ଦୋକାନ, ହୋଟେଲ, ବିଭିନ୍ନ ସ୍ଥାନମାନଙ୍କରେ ଆଶ୍ରୟ ନେଇଥାନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ସଦର ସିନାପାଲିରେ ଥିବା ବସଷ୍ଟାଣ୍ଡର ଦୃଶ୍ୟ। ଦୀର୍ଘ ଦିନ ଧରି ଅବହେଳିତ ଭାବରେ ପଡ଼ି ରହିଥିବା ସିନାପାଲି ବସଷ୍ଟାଣ୍ଡ ଉପାନ୍ତ ନୂଆପଡ଼ା ଜିଲ୍ଲା ସଦର ସିନାପାଲିରେ ନୂତନ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ବିଭିନ୍ନ ଅଞ୍ଚଳ ତଥା ରାଜ୍ୟ ବାହାରକୁ ବସ୍ ଯିବା ଆସିବା କରୁଥିବା ବେଳେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ସିନାପାଲି ବାସିନ୍ଦା ଅଭିଯୋଗ କରିଛନ୍ତି। ସିନାପାଲିରୁ ସବୁଦିନ ଜିଲ୍ଲା ତଥା ଜିଲ୍ଲା ବାହାରକୁ ବସ୍ ଯୋଗେ ଯାତ୍ରୀମାନେ ଯିବା ଆସିବା କରୁଥିବା ବେଳେ ଯାତ୍ରୀମାନଙ୍କ ପାଇଁ ସ୍ଥାୟୀ ବସଷ୍ଟାଣ୍ଡ ସାମ୍ନାରେ ବିଶ୍ରାମଗାର ଏବଂ ଆର ତିଆରି ହୋଇ ଅଧା ପନ୍ତରିଆ ଭାବରେ ପଡ଼ି ରହିଛି। ସିନାପାଲି ଅଞ୍ଚଳରେ ଏବେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ପାଣିର ବ୍ୟବସ୍ଥା ନଥିବାରୁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଲୋକଙ୍କ ସୁବିଧା ପାଇଁ କିଛି ବର୍ଷ ହେବ ପିଇବା ପାଣି ଏବଂ ପରିମଳ ବ୍ୟବସ୍ଥା ପାଇଁ 7.5 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଲୋକଙ୍କ କହିବା ଅନୁଯାୟୀ ପଞ୍ଚାୟତ ତରଫରୁ ତିନୋଟି କୋଠରୀ ବସଷ୍ଟାଣ୍ଡ ସାମ୍ନାରେ ତିଆରି ହୋଇ ମଦ ବିକ୍ରି ହୋଇ ମଦୁଆଙ୍କ ଆଡ୍ଡାଶାଳ ହୋଇଛି, କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ୁନି। ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଥିବା ବେଳେ ଲୋକେ ଭଲ ପାଣି ଟିକିଏ ପାଇପାରୁନାହାନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସିନାପାଲି ନିବାସୀ, ମୋର ନାଁ ହରିଗଞ୍ଜନ ଯୋଶୀ। ଆଜି ସିନାପାଲି ଗୋଟେ ଗ୍ରାମାଞ୍ଚଳରୁ ସହର ହେବାକେ ଯାଉଛେ, କିନ୍ତୁ ସିନାପାଲିରେ ଗୋଟେ ଆଜି ସ୍ଥାୟୀ ବସଷ୍ଟାଣ୍ଡ ନାଇଁ ନା, ଗୋଟେ ଅସ୍ଥାୟୀ ବସଷ୍ଟାଣ୍ଡ ଅଛେ। ଆଉ ସେ ବସଷ୍ଟାଣ୍ଡରେ ଗୋଟେ ବିଶ୍ରାମଗାର ନାଇଁ ନା। ଆଜି ଯେନ୍ ସ୍ଥିତି ଅଛେ ଖରାର, 42 ଡିଗ୍ରୀ ସେଲସିୟସ୍, ଯାତ୍ରୀ ସେ ବିଶ୍ରାମଗାରରେ ବିଶ୍ରାମ ନେବା କଥା। ଆଜି ଗତ ସରପଞ୍ଚ ତାଙ୍କୁ ଅନୁରୋଧ କରବାରୁ ଗୋଟେ ବିଶ୍ରାମଗାର 7.5 ଲକ୍ଷ ଟଙ୍କାର କାମ କରିଛନ୍, ସେଟା ବି ଅଧା ପନ୍ତରିଆ ହେଇକରି ପଡ଼ିଛେ। ତ ଯାତ୍ରୀମାନଙ୍କର ବସ୍ ରହିବା, ଆସିବା, ଯିବାରେ, ବସିବାରେ ଅସୁବିଧା ହେଉଛେ। ଏଇ ଜାଗାରେ ବସ୍ ଷ୍ଟାଣ୍ଡରେ କୁଲି ଭାଇମାନେ ଅଛନ୍, ଯେନ୍କି ବସ୍କେ ଭରସା କରସନ୍, କାମ ଧାମ କରସନ୍। ସେ ଭାଇମାନକେ ବି ବସବା ଲାଗି ଜାଗା ଖଣ୍ଡେ ନାଇଁ ନା। ସେ ବିଶ୍ରାମଗାର ଯେନ୍ ଅଧପନ୍ତରିଆ ହେଇକରି ଅଛେ, ସେଟା ପଞ୍ଚାୟତ ସ୍ତରରୁ ହୁଏ କିମ୍ବା ବ୍ଲକ ପ୍ରଶାସନ ସ୍ତରରୁ ହୁଏ, କିଛି ଜାଣି ନାଇଁ ହେଲା। ଗୋଟେ ଶୌଚ ପାଇଁ ଗୋଟେ ଶୌଚାଳୟ ନାଇଁ ନା। ଆଉ ଏଇ କୁଲି ଭାଇମାନେ ଆମର କ୍ଲବର ଗୋଟେ ଜାଗା ଅଛି ବୋଲିକି ସେନେ ସେମାନେ ବିଶ୍ରାମ ନେଉଛନ୍ ଆଉ ବସ୍ରେ ଯାହା କାର୍ଯ୍ୟକ୍ରମ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍। ଏଣୁ ପ୍ରଶାସନକେ ନିବେଦନ କରୁଛୁ ଯେ ଅଧା ପନ୍ତରିଆ ହେଇକି ଯେନ୍ ପଡ଼ି ରହିଛେ ବିଶ୍ରାମଗାର, ତାହା ତୁରନ୍ତ ପଞ୍ଚାୟତ ସ୍ତରର ହଉ କିମ୍ବା ବ୍ଲକ ସ୍ତରରେ ନିର୍ମାଣ କରାଯାଉ, ଯଦ୍ୱାରା ଆମର ଏଇ ଯେ ଯେନ୍ ଯାତ୍ରୀ ହନ୍ତସନ୍ତ ହଉଛନ୍, ସେମାନେ କିଛି ହେଲେ ବି ସୁରକ୍ଷା ପାଇବେ ଏଇ ଖରା ଦାଉରୁ, ବର୍ଷା ଦାଉରୁ। ଆଉ ଶୌଚାଳୟରେ ନିତାନ୍ତ ଆବଶ୍ୟକ। ଆର୍ ଏଇ ଜାଗାରେ ଆଗ ପଛ ହେଇକରି ଗୁଡ଼ାଏ ସରକାରୀ ଜାଗା ପଡ଼ିଛେ। ସରକାରକୁ ବାରମ୍ବାର ନିବେଦନ କଲେ ମଧ୍ୟ ସେ ସରକାରୀ ଜାଗାକେ ଚିହ୍ନଟ କରବାର ଲାଗି ତାଙ୍କର କୌଣସି ମନୋବୃତ୍ତି ନାହିଁ। ଏଣୁ ଆଉ ଥରେ ପ୍ରଶାସନକୁ ନିବେଦନ କରୁଛୁ, ପାଖାପାଖି ଯେନ୍ ସରକାରୀ ଜାଗା ଅଛି ତାକେ ଚିହ୍ନଟ କରାଯାଉ ଏବଂ ଶୌଚାଳୟ ଆଉ କଲ୍ୟାଣ ମଣ୍ଡପର ବ୍ୟବସ୍ଥା କରାଯାଉ। ଆଉ ନିତାନ୍ତ ଆବଶ୍ୟକ ହେଉଛି ବିଶ୍ରାମଗାର।
ପାଲି ବାସିନ୍ଦା ହେ, ମୋର୍ ନାଁ ଗିରିଧାରୀ ମାନମ। ଆର୍ ମୁଇଁ ଗୋଟେ ଇନ ବସ୍ ଟିକେଟ୍ କାଟି କାଉଣ୍ଟର କରିଛେ, ପ୍ରାଇଭେଟ୍ ଟିକେଟ୍ କାଉଣ୍ଟର, ଆର୍ ଦୁଇ ପଇସା ରୋଜଗାର କରିଛେ ଆଜ୍ଞା। ଏଇଟା ଗୋଟେ ଦୁଃଖଦ କଥା ହେ, ସିନାପାଲି ପଞ୍ଚାୟତ ସିନାପାଲି ବସ୍ ଷ୍ଟାଣ୍ଡ ନେ ଶୌଚାଳୟ ଗୋଟେ ନେଇନା, ବସ୍ ଷ୍ଟାଣ୍ଡ ଗୋଟେ ନେଇନା। ଇନକେ ଆମର ମା ବହେନ ବହୁତ ଅସୁବିଧାରେ ରହୁଛନ୍। ଗୋଟେ ପରିସ୍ରା ଯିବାର ଲାଗି ଇଏ ଜାଗା ନିନା, ଶୌଚାଳୟ ନିନା, ଝାଡ଼ା ଯିବାର ଲାଗି ଇଟା ନିନା, ବହୁତ ହଇରାଣ ହରକତ ହଉଛନ୍। ଆରୁ ଇନକେ ଦୂରଗାମୀ ବସ୍ ମାନେ ବି ଚାଲୁଛେ, ତାପରେ ନାଇଟ୍ ଗାଡ଼ି ମାନେ ବି ଚାଲୁଛେ। ବାକି ଇନକେ କେନ ପବ୍ଲିକ୍ ରହିବାର୍ ଲାଗି ବିଶ୍ରାମଗାର ଗୋଟେ ଠିକ୍ ନେଇ, ଶୌଚାଳୟ ଠିକ୍ ନେଇ। ମା ଭଉଣୀ ପରିସ୍ରା ଗୋଟେ ହେଲା, ଝାଡ଼ା ଗୋଟେ ଲାଗଲା, କେନ୍ ବାଟେ ଶୌଚାଳୟ ଗୋଟେ ଥିଲେ ସିନା ଯିବେ, ସେମାନଙ୍କର ଯିବାର୍ ଲାଗି ବି କିଛି ସୁବିଧା ନେଇ ନା। ଆରୁ ଏଇଟା ଏକା ଆମର ବସ୍ ଷ୍ଟାଣ୍ଡର ଇଏ କଥା। ଆଉ ପଞ୍ଚାୟତ କ୍ୱାର୍ଟର ଗୋଟେ ଇନ ବନିଛେ ଆଜ୍ଞା, ଅଧୁରା ହେଇକରି। ସେନକେ ମଦ ବିକବାର୍ ଲାଗି କୋଠି କରାହେଇଛେ, ବାକି ସେନକେ ବିଶ୍ରାମ ନେଇନା, ସେଟାକେ ବହୁତ କୋଠି କରାହେଇଛେ। ସେଟା ଗୋଟେ ପଞ୍ଚାୟତ ଥ୍ରୋରୁ ହେଇଛେ, ସେଟା ଭାରି ଦୁଃଖଦ କଥା ହେ।
ସୁବ୍ରତ କୁମାର ଠାକୁର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ନୂଆପଡ଼ା। ସିନାପାଲି ନଗର ଗୋଟେ ଏନ୍ଏସି ମାନ୍ୟତା ପାଇବାର ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସିନାପାଲି ଏନ୍ଏସି ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର କଥା। ଦ୍ୱିତୀୟ କଥା ହେଉଛି, ସିନାପାଲି ବସଷ୍ଟାଣ୍ଡ ସହରର ମଧ୍ୟଭାଗରେ ଅବସ୍ଥାପିତ ଅଛି। ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ହୋଇପାରିଲା ନାହିଁ। ଏଇଠି ଆମର ରାଜ୍ୟର ସଦର ମହକୁମା, ରାଜ୍ୟ ରାଜଧାନୀକୁ ଯିବା ପାଇଁ ଏଇଠି ପ୍ରତ୍ୟହ ବସ୍ ଯିବା ଆସିବା କରୁଛି। ତା ସହିତ ଆନ୍ଧ୍ରପ୍ରଦେଶ ଯିବା ପାଇଁ ବସ୍ ଯିବା ଆସିବା କରୁଛି, ଛତିଶଗଡ଼ ଯିବା ପାଇଁ ବସ୍ ଯିବା ଆସିବା କରୁଛି। ଜିଲ୍ଲା ସଦର ମହକୁମା ତଥା ଖଡ଼ିଆଲ ଏବଂ ଏଇଠୁ ସିନାପାଲି ବ୍ଲକର ବିଭିନ୍ନ ଅଞ୍ଚଳକୁ ଯିବା ଆସିବା ପାଇଁ ବସ୍ ଯୋଗାଯୋଗର ବ୍ୟବସ୍ଥା ରହିଛି। ଅନେକ ମହିଳା ଯାତ୍ରୀ ଯିବା ଆସିବା କରନ୍ତି। ଏଇ ଯେଉଁ ବସଷ୍ଟାଣ୍ଡ ରହିଛି, ଏଇ ବସଷ୍ଟାଣ୍ଡ ପାଖରେ କୌଣସି ପ୍ରକାର ଶୌଚାଳୟର ବ୍ୟବସ୍ଥା ନାହିଁ। ଏଇଠି ପିଇବାର ପାଣିର ବ୍ୟବସ୍ଥା ନାହିଁ। ଯଦି ଦେଖିବେ, ବସଷ୍ଟାଣ୍ଡରୁ ଓହ୍ଲେଇଲା ପରେ ମୁଁ ତ କହିବି ଏଠି ମଦର ପ୍ଲାବନ ବନ୍ୟା ବରଂ ହେଇଯାଏ, କିନ୍ତୁ ପିଇବା ପାଇଁ ପାଣିର ବ୍ୟବସ୍ଥା ହେଇପାରେ ନାହିଁ। ନିଶ୍ଚିତ ଭାବରେ ଗୋଟେ ପରିତାପର କଥା। ତ ଅଞ୍ଚଳବାସୀ ହିସାବରେ ମୁଁ ନିଶ୍ଚିତ ଭାବରେ କହିବି, ଏଠି ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ହେବା ଦରକାର, ଏଇଠି ଶୌଚାଳୟ ନିର୍ମାଣ ହେବା ଦରକାର। ମୁଁ ଶୁଣିବାକୁ ପାଉଛି 7.5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଗତ ଦିନରେ ଏଠି ପିଇବା ପାଣି ଏବଂ ପରିମଳ ବ୍ୟବସ୍ଥା ପାଇଁ ବ୍ୟୟବରାଦ କରାଯାଇଥିଲା, କିନ୍ତୁ ତାହା ମଧ୍ୟ ଠିକ୍ ହିସାବରେ ବ୍ୟବସ୍ଥିତ ଢଙ୍ଗରେ ବ୍ୟବହାର କରାଯାଇ ପାରିଲା ନାହିଁ। ତେଣୁକରି ତାର ଉପଯୋଗ ମଧ୍ୟ ହେଇପାରୁନାହିଁ। ତେଣୁକରି ନିଶ୍ଚିତ ଭାବରେ ଏ ବିଷୟରେ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ସିନାପାଲି ବସଷ୍ଟାଣ୍ଡ ନିର୍ମାଣ ପାଇଁ ବ୍ୟୟ ଅଟକଳର ବ୍ୟବସ୍ଥା କରିବାର ସହିତ ଏଠି ଶୌଚାଳୟ ଏବଂ ପିଇବାର ପାଣିର ନିହାତି ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି, ସରକାରକୁ ନିବେଦନ କରୁଛି ଏବଂ ଅଞ୍ଚଳବାସୀ ହିସାବରେ ମୁଁ ଦାବି ଉପସ୍ଥାପନ କରୁଛି।
ମୁଇଁ ଗଗନ ବିହାରୀ ଖଣ୍ଡାୟତ, ଡ୍ରାଇଭର, ସିନାପାଲି ବାସିନ୍ଦା ଆଜ୍ଞା। ଆମେ ଏଇନେ ସିନାପାଲିରେ ଡ୍ରାଇଭର ହିସାବରେ ବି ଆସିକରି ଯେନ୍ ଗାଡ଼ି ଠିଆ କରଛୁ, ବସଷ୍ଟାଣ୍ଡ ଗୋଟେ ନେଇ, ଶୌଚାଳୟ ନେଇ। ଯେନ୍ ବସଷ୍ଟାଣ୍ଡରେ ଯେନ୍ କମ୍ପ୍ଲେକ୍ସ ଅଛେ, ସେଠି ମଦ ଅଣ୍ଡା ବିକି ପାରୁଛନ୍ ଆଜ୍ଞା, କେନ୍ ବି ଲେଟ୍ରିନ୍ର ଗୋଟେ କିଛି ସୁବିଧା ନାହିଁ। ଆଉ ପ୍ରଶାସନ କିଏ ଦେଖବାର୍ ନେଇ, MLA ନେଇ, MP ନେଇ, କିଛି ନେଇ ଯେତେ ବି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।